ମାଟି ଖୁସି ରହିଲେ ଗର୍ଭସ୍ଥ ଶିଶୁ ଖୁସି ରହେ। ଏହା ସମ୍ଭବ କି? ତେବେ କିପରି? ଚିକିତ୍ସା ବିଜ୍ଞାନ ଏ ବିଷୟରେ କ'ଣ କହେ? ଆଧୁନିକ ବିଜ୍ଞାନର ଗବେଷଣା କ'ଣ ପ୍ରମାଣିତ କରିଛି? ଆଜି ଏଇସବୁ ବିଷୟରେ ଆମେ ଆଲୋଚନା କରିବା। ଯଦି ଆପଣମାନେ ଆମର ୟୁଟ୍ୟୁବ ଚ୍ୟାନେଲ ତତ୍ ସବିତୁର୍ବରେଣ୍ୟମରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ଏହାକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ମାଟି ଖୁସି ରହିଲେ ଶିଶୁଟି, ଗର୍ଭସ୍ଥ ଶିଶୁଟି ଖୁସି ରହେ। ମା ଖୁସି ରହିଲେ, ମା ଶାନ୍ତ ରହିଲେ, ମା ପାଖରେ ସକାରାତ୍ମକ ମନୋଭାବ ରହିଲେ ଶିଶୁର ସବୁ ପ୍ରକାର ବିକାଶରେ ତାହା ସହାୟକ ହୋଇଥାଏ। ତେବେ ଶିଶୁଟି କିପରି ଖୁସି ରହେ? ମା ଯେତେବେଳେ ଖୁସି ରହିଲା, ଶାନ୍ତ ରହିଲା, ତା ପାଖରେ ସକାରାତ୍ମକ ମନୋଭାବ ରହିଲା, ସେତେବେଳେ ମା ପାଖରେ ସମସ୍ତ ପ୍ରକାରର ହାପି ହର୍ମୋନ ବା ଖୁସିର ହର୍ମୋନର ସ୍ତର ବଢ଼ିଗଲା, ଯେପରି ଡୋପାମାଇନ୍, ସେରୋଟୋନିନ୍, ଅକ୍ସିଟୋସିନ୍, ଏଣ୍ଡୋରଫିନ୍ ଆଦି। ତେବେ ଏଇସବୁ ହର୍ମୋନ ଗୁଡ଼ିକ କ'ଣ ଶିଶୁ ପାଖରେ ସିଧାସଳଖ ପହଞ୍ଚି ଶିଶୁକୁ ଖୁସି କରାଏ? ନା, ଏସବୁ ହର୍ମୋନ ଶିଶୁ ପାଖରେ ପହଞ୍ଚେ କି ନାହିଁ ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ ଏଇସବୁ ହର୍ମୋନ ମା ପାଖରେ ଆର ସ୍ତର, ଆର ମାତ୍ରା ବଢ଼େ, ତେବେ ମା ପାଖରେ ଯୋଉ ହର୍ମୋନିକ ଆଉ ଜୈବିକ ପରିବର୍ତ୍ତନ ହୁଏ, ତାହା ଶିଶୁ ବୃଦ୍ଧିରେ ସହାୟକ ହୋଇଥାଏ। ତେବେ ମା ପାଖରୁ ଯେକୌଣସି ଜିନିଷ ଶିଶୁ ପାଖରେ ପହଞ୍ଚିବା ପାଇଁକି ଯେଉଁ ମାଧ୍ୟମ, ସେଟା ହେଉଛି ଆମର ପ୍ଲାସେଣ୍ଟା ବା ଗର୍ଭଫୁଲ। ତେବେ ଏବେ ଆମେ ଦେଖିବା, ଏହି ସବୁ ହର୍ମୋନ ମା ପାଖରୁ ଶିଶୁ ପାଖରେ କ'ଣ ପ୍ଲାସେଣ୍ଟା ଦେଇ ସିଧାସଳଖ ପହଞ୍ଚିଥାଏ? ଯଦି ଆମେ ସେରୋଟୋନିନ୍ ହର୍ମୋନ କଥା ଭାବିବା, ସେରୋଟୋନିନ୍ର କିଛି ମାତ୍ରା, ସେରୋଟୋନିନ୍ ଆଂଶିକ ମାତ୍ରାରେ ମା ପାଖରୁ ଶିଶୁ ପାଖରେ ଯାଇକି ଭ୍ରୂଣ ପାଖରେ ପହଞ୍ଚିକି ତାର ବିକାଶରେ ସହାୟକ ହୋଇଥାଏ। କିନ୍ତୁ ଡୋପାମାଇନ୍ ମା ପାଖରୁ ଶିଶୁ ପାଖରେ ଯାଇ ପହଞ୍ଚି ପାରିନଥାଏ। ସେହିପରି ଅକ୍ସିଟୋସିନ୍ ମଧ୍ୟ ସାଧାରଣତଃ ସିଧାସଳଖ ଭାବେ ଶିଶୁ ପାଖରେ ପହଞ୍ଚି ପାରିନଥାଏ। ତେବେ ଶିଶୁଟି ଖୁସି ହୁଏ କିପରି? ଯେତେବେଳେ ମାଟି ଖୁସି ହୁଏ, ସେତେବେଳେ କ'ଣ ହୁଏ ନା ମାର ରକ୍ତଚାପ, ରକ୍ତର ପରିମାଣ, ପୋଷକ ତତ୍ତ୍ୱ ଆଉ ଅକ୍ସିଜେନର ଯୋଗାଣ ଶିଶୁ ପାଖକୁ ପ୍ଲାସେଣ୍ଟା ଦ୍ୱାରା ଉତ୍ତମ ରୂପେ ହୋଇଥାଏ, ଯାହାଫଳରେ ଶିଶୁର ମସ୍ତିଷ୍କ ଆଉ ସ୍ନାୟୁର ବିକାଶ ଉତ୍ତମ ରୂପେ ହୋଇପାରେ। ଫଳରେ ଶିଶୁଟି ଖୁସି ରୁହେ। ତେବେ ଏବେ ଆମେ ଜାଣିବା ଆଧୁନିକ ଗବେଷଣା ଏହା ପାଇଁ କ'ଣ କହିଛି। Journal of Developmental Health and ଡିସିଜ୍ର ଗବେଷଣା ଅନୁସାରେ ମାର ସକାରାତ୍ମକ ମନୋଭାବର ସ୍ଥିତି ଭ୍ରୂଣର ସ୍ନାୟୁ ବିକାଶରେ ସହାୟକ ହୋଇଥାଏ। ମାର ଭାବନା, ଚାପ ଏବଂ ସୁଖଦ ଅନୁଭୂତି ଭ୍ରୂଣର ଶାରୀରିକ ବିକାଶରେ ସହାୟକ ହୋଇଥାଏ। ତେବେ ଏସବୁରୁ ଆମେ କ'ଣ ଜାଣିଲେ? ଏସବୁରୁ ଆମେ ଜାଣିଲେ ଯେ ମାଟି ଖୁସି ରହିଲେ ଶିଶୁଟି ଖୁସି ରୁହେ, କାରଣ ମାର ଭାବନା, ମାନସିକ ସ୍ଥିତି, ଶାରୀରିକ ହର୍ମୋନ ଶିଶୁର ରକ୍ତଚାପ, ରକ୍ତର ପରିମାଣ, ପୋଷକ ତତ୍ତ୍ୱ ଏବଂ ଅକ୍ସିଜେନ ଯୋଗାଣକୁ ଉତ୍ତମ କରି ଶିଶୁର ବିକାଶରେ ସହାୟକ ହୋଇଥାଏ। ତେବେ ଗର୍ଭାବସ୍ଥା କେବଳ ଏକ ଶାରୀରିକ ବିକାଶର କ୍ରମ ନୁହେଁ, ବରଂ ଏହା ହେଉଛି ଉତ୍ତମ ଚରିତ୍ର, ସଂସ୍କାର ଏବଂ ବ୍ୟବହାରର ଏକ ସୁବର୍ଣ୍ଣ ଅବସର।